ରାଜ କୁନ୍ଦ୍ରା ପର୍ଣ୍ଣୋଗ୍ରାଫିକ ଫିଲ୍ମ ମାମଲା। ବର୍ତ୍ତମାନ ସୁଦ୍ଧା କୁନ୍ଦ୍ରା ମାମଲାରେ 11 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେଣେ ମୁମ୍ବାଇର ଅନ୍ଧେରୀ ଓ୍ବେଷ୍ଟସ୍ଥିତ ଅଫିସରୁ ପୋଲିସ ଜବତ କରିଛି ସର୍ଭର ଓ ଅନ୍ୟାନ୍ୟ ସାମଗ୍ରୀ। ରାଜ କୁନ୍ଦ୍ରା ପ୍ରାୟ 100 ପର୍ଣ୍ଣୋଗ୍ରାଫିକ ଫିଲ୍ମ ସୁଟିଂ କରିଥିଲେ ବୋଲି ପୋଲିସ କହିଛି। ତେବେ ଗିରଫ ହେବା ପରେ ଅନେକ ଫିଲ୍ମକୁ ଡିଲିଟ୍ କରିଦିଆଯାଇଛି ଏବଂ ତାଙ୍କର ହଟସଚ୍ ଆପ୍ରେ ମଧ୍ୟ ପ୍ରାୟ 20 ଲକ୍ଷ ପେଡ୍ ସବସ୍କ୍ରାଇବର ଥିବାର ପ୍ରମାଣ ମିଳିଛି। ସେପଟେ କେବଳ ଅଭିନେତ୍ରୀଙ୍କୁ ନୁହେଁ, ନବାଗତ ଯୁବକଙ୍କୁ ମଧ୍ୟ କରାଯାଉଥିଲା ଶୋଷଣ। ନବାଗତଙ୍କୁ ବିଭିନ୍ନ ସିରିଜରେ କାମ କରିବା ଲାଗି ପ୍ରଲୋଭିତ କରାଯାଉଥିଲା ଏବଂ ସେମାନଙ୍କୁ କବ୍ଜା କରାଯିବା ପରେ ତାଙ୍କଠାରୁ ବିଭିନ୍ନ ରାଜିନାମାରେ ସ୍ୱାକ୍ଷର ନିଆଯାଉଥିଲା। ଅଭିନେତ୍ରୀମାନଙ୍କ ସହ ବିଭିନ୍ନ ପ୍ରକାର ଉତ୍ତେଜକ ଦୃଶ୍ୟ ସୁଟିଂ ଲାଗି ସେମାନଙ୍କୁ ବାଧ୍ୟ କରାଯାଉଥିଲା। ଏହି କାର୍ଯ୍ୟ ଲାଗି କେହି ସେମାନଙ୍କୁ ଚାପ ପକାଉନାହାନ୍ତି କି ବାଧ୍ୟ କରିନାହାନ୍ତି ବୋଲି ସେମାନେ ରାଜିନାମାରେ ସ୍ୱାକ୍ଷର କରୁଥିଲେ। ଏଥିରେ ସ୍ୱାକ୍ଷର ପ୍ରଦାନ ଲାଗି ଯୁବକଙ୍କୁ ଭୟ ଦେଖାଇବା, ପ୍ରଲୋଭିତ କରିବା ସହ ବିଭିନ୍ନ ଭାବେ ବ୍ଲାକମେଲିଂ କରାଯାଉଥିଲା। ଯଦି ଏହି କାର୍ଯ୍ୟ ପ୍ରାଥମିକ ଭାବେ ସେମାନେ ନ କରିବେ, ତେବେ ତାଙ୍କୁ ଫିଲ୍ମ ବା ୱେବ୍ ସିରିଜରେ ପ୍ରମୋଟ କରାଯିବ ନାହିଁ ବୋଲି କୁହାଯାଉଥିଲା। ସେପରି ଅଭିନେତ୍ରୀଙ୍କଠାରୁ ମଧ୍ୟ ଲିଖିତ ଭାବେ ଘୋଷଣାନାମା ରଖାଯାଉଥିଲା। ଥରେ ସେମାନେ କୁନ୍ଦ୍ରାଙ୍କ ମାୟାଜାଲରେ ପଡ଼ିଲେ ମୁକୁଳିବା କଷ୍ଟସାଧ୍ୟ ଥିଲା। ଫିଲ୍ମ ମୁଭିଜ୍ରେ ପ୍ଲିଜ୍ ମୁଭିଜ୍ରେ କାମ କରିବା ଏବଂ 10,000 ଟଙ୍କା ପ୍ୟାକେଜ୍ରେ ସ୍ୱଇଚ୍ଛାରେ ସମସ୍ତ ପ୍ରକାର ସିନ୍ ଲାଗି ଇଚ୍ଛୁକ ବୋଲି ଏହି ରାଜିନାମାରେ ଲିଖିତ ରହୁଥିଲା। ସେପଟେ ଗେହନା ବଶିଷ୍ଠ, ପୁନମ ପାଣ୍ଡେଙ୍କ ପରେ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସର୍ଲିନ୍ ଚୋପ୍ରା। ସେ କହିଛନ୍ତି, ସେ ହିଁ ପ୍ରଥମ ବ୍ୟକ୍ତି ଯିଏକି କୁନ୍ଦ୍ରାଙ୍କ ବିରୋଧରେ ପ୍ରଥମେ ମୁମ୍ବାଇ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ପର୍ଣ୍ଣ ଆପ୍ ମାମଲାରେ ଜଡ଼ିତ ଆର୍ମସ ପ୍ରାଇମ୍ କମ୍ପାନୀ ବିରୋଧରେ ସାଇବର ସେଲ୍ ନିକଟରେ ଅଭିଯୋଗ କରିଥିଲେ। ଏପରି ଘଟଣାରେ ଅନ୍ୟମାନଙ୍କ ପରି ଚୁପ୍ ନ ରହି ସାଇବର ସେଲ୍ ନିକଟରେ ଅଭିଯୋଗ କରିଥିଲେ ବୋଲି କହିଛନ୍ତି ସର୍ଲିନ୍ ଚୋପ୍ରା।
गेले वर गेले मिळाला।